ଦୀର୍ଘ ବର୍ଷ ପରେ ଦେଶବାସୀଙ୍କୁ ମିଳିଛି ଖୁସି ଖବର। ସାରା ଦେଶରେ କମିଛି ପେଟ୍ରୋଲ ଓ ଡିଜେଲ ଦର। ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଏକ ବଡ଼ ଭେଟି ଦେଇଛନ୍ତି। ଏହା ଫଳରେ ସାଧାରଣ ଲୋକଙ୍କୁ ମିଳିଛି ଆଶ୍ୱସ୍ତି। କେବଳ କେନ୍ଦ୍ର ସରକାର ନୁହେଁ, ରାଜ୍ୟ ସରକାର ମଧ୍ୟ ରାଜ୍ୟବାସୀଙ୍କୁ ବଡ଼ ଆଶ୍ୱସ୍ତିକର ଖବର ମିଳିଛି। ରାଜ୍ୟ ସରକାର ମଧ୍ୟ ପେଟ୍ରୋଲ ଓ ଡିଜେଲ ଦରରେ 5 ଟଙ୍କା ହ୍ରାସ କରିଛନ୍ତି, ଯାହାକୁ ନେଇ ସାରା ରାଜ୍ୟରେ ସାଧାରଣ ଲୋକଙ୍କୁ ଏକ ଆଶ୍ୱସ୍ତି ମିଳିଛି। ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ବିଜେପିର ଭଜନଲାଲ ସରକାର ରାଜ୍ୟବାସୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଏବେ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଆଶ୍ୱସ୍ତି ମିଳିଛି। ଏଥିସହିତ ସରକାରୀ କର୍ମଚାରୀ ଡିଏ ମଧ୍ୟ ବୃଦ୍ଧି ପାଇବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ନିଜେ ଏହା ଘୋଷଣା କରିଛନ୍ତି। ରାଜସ୍ଥାନର ଭଜନଲାଲ ସରକାର କ୍ୟାବିନେଟ୍ ବୈଠକରେ ରାଜସ୍ଥାନର ପେଟ୍ରୋଲ ଡିଜେଲ ଉପରେ ଭାଟ୍ 2% ହ୍ରାସ କରିଛନ୍ତି। ଭାଟ୍ 2% ହ୍ରାସ ହେତୁ ପେଟ୍ରୋଲ ରାଜ୍ୟରେ 4 ଟଙ୍କା 40 ପଇସାରୁ 5 ଟଙ୍କା 30 ପଇସା ଶସ୍ତା ହେଉଛି। ଏଥିସହିତ ଡିଜେଲ 1 ଟଙ୍କା 34 ପଇସାରୁ 4 ଟଙ୍କା 85 ପଇସାକୁ ଶସ୍ତା ହେବ। 15 ମାର୍ଚ୍ଚ ଶୁକ୍ରବାର ଅର୍ଥାତ୍ ଆଜି ସକାଳ 6ଟାରୁ ଏହି ନୂତନ ଦର ଲାଗୁ ହେବ। ଏହି 2% ହ୍ରାସ ବାର୍ଷିକ 1500 କୋଟି ଟଙ୍କା ରାଜ୍ୟ ସରକାରଙ୍କ ଉପରେ ପଡ଼ିବ। ବର୍ତ୍ତମାନ ସ୍ଥାନରେ ପେଟ୍ରୋଲ ଉପରେ 31% ଭ୍ୟାଟ୍ ଓ ଡିଜେଲ ଉପରେ 18% ଭ୍ୟାଟ୍ ଲାଗୁ କରାଯାଇଛି। ଏହା ବ୍ୟତୀତ ରାଜ୍ୟର କର୍ମଚାରୀ ଡିଏ 4% ବୃଦ୍ଧି କରାଯାଉଛି। ରାଜସ୍ଥାନର 18 ଲକ୍ଷ ସରକାରୀ କର୍ମଚାରୀ ଡିଏ ବୃଦ୍ଧି ଉପକୃତ ହେବେ। ଅନେକ ଥର ଦେଖାଯାଉଛି ଯେ ଯେତେବେଳେ କି କେନ୍ଦ୍ର ସରକାର ଡିଏ ବୃଦ୍ଧି କରିବାକୁ ଘୋଷଣା କରୁଛନ୍ତି, କିଛି ସମୟ ମଧ୍ୟରେ ରାଜସ୍ଥାନର କର୍ମଚାରୀଙ୍କ ଡିଏ ବୃଦ୍ଧି କରିବାକୁ ଘୋଷଣା କରାଯାଇଥାଏ। ଏଥିସହିତ ପୂର୍ବରୁ ରାଜସ୍ଥାନରେ ବିଧାନସଭା ନିର୍ବାଚନ ପାଇଁ ଆଚରଣ ବିଧି ସମୟରେ ଅକ୍ଟୋବର 31ରେ ଡିଏକୁ 4% ବୃଦ୍ଧି କରାଯାଇଥିଲା। ପେଟ୍ରୋଲ ଦର ହ୍ରାସ କରିବା ଘୋଷଣା କରି ରାଜସ୍ଥାନ ମୁଖ୍ୟମନ୍ତ୍ରୀ କହିଛନ୍ତି, ହୋଲି ପୂର୍ବରୁ ରାଜ୍ୟବାସୀଙ୍କୁ ଏକ ବଡ଼ ଉପହାର ଦେବା ପୂର୍ବରୁ ଆମ ସରକାର ପେଟ୍ରୋଲ ମୂଲ୍ୟ 1 ଟଙ୍କା 40 ପଇସା ବୃଦ୍ଧି କରିଛନ୍ତି। ଲିଟର ପିଛା 5 ଟଙ୍କା 30 ଏବଂ ଡିଜେଲ ଉପରେ 4 ଟଙ୍କା 85 ଲିଟର ପିଛା ଦର କଟାଯାଉଛି।